କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ମହୁଳିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତି 2ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟି। ମହୁଳିଆ ଗ୍ରାମର ତ୍ରିଲୋଚନ ବେହେରା ଏବଂ ତାଙ୍କ ଭାଇ ଜାମିନକାନ୍ତ ବେହେରା ଦୁଇ ଜଣ ପରିବାର ରହୁଥିଲେ। ସମୁଦାୟ 8 ଜଣ ଘରେ ରହୁଥିଲେ। ଅଗ୍ନିକାଣ୍ଡ ଘଟି ଘରର ଆସବାବପତ୍ର, ସୁନା ଗହଣା, ଧାନ ଚାଉଳ, ପିନ୍ଧିବା ବସ୍ତ୍ର ସହ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। କିଛି ବି ଜିନିଷ ସେ ବାହାର କରିପାରିନାହାନ୍ତି। ଘର ପୋଡ଼ିଯିବା ପରେ ଅଗ୍ନିକାଣ୍ଡରେ ପୀଡ଼ିତ ପରିବାର ପଡ଼ିଶା ଘର ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖବର ପାଇ ରାଜନଗର ଅଗ୍ନିଶମ ବାହିନୀ ସୁଭାଷ ଚନ୍ଦ୍ର ବାରିକ, ମନୋଜ କୁମାର ସାହୁ, କୃପାସିନ୍ଧୁ ପୁହାଣ, ସୁଧାଂଶୁ ଶେଖର ବେହେରା, ଆନନ୍ଦ ଚନ୍ଦ୍ର ରାୟ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆମେ ଆଉଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ମହୁଳିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତି 2ଟା ସମୟରେ ଏକ ଅଗ୍ନିକାଣ୍ଡ ଘଟି। ମହୁଳିଆ ଗ୍ରାମର ତ୍ରିଲୋଚନ ବେହେରା, ତାଙ୍କ ଭାଇ ଯାମିନୀକାନ୍ତ ବେହେରା ଦୁଇ ଜଣ ପରିବାର ରହୁଥିଲେ। ସମୁଦାୟ 8 ଜଣ ଘରେ ରହୁଥିଲେ। ଅଗ୍ନିକାଣ୍ଡ ଘଟି ଘରର ଆସବାବପତ୍ର, ସୁନା ଗହଣା, ଧାନ ଚାଉଳ, ପିନ୍ଧିବା ବସ୍ତ୍ର ସହ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। କିଛି ବି ଜିନିଷ ସେ ବାହାର କରିପାରିନାହାନ୍ତି। ଘର ପୋଡ଼ିଯିବା ପରେ ଅଗ୍ନିକାଣ୍ଡରେ ପୀଡ଼ିତ ପରିବାରର ପଡ଼ିଶା ଘର ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖବର ପାଇ ରାଜନଗର ଅଗ୍ନିଶମ ବାହିନୀର ସୁଭାଷ ଚନ୍ଦ୍ର ବାରିକ, ମନୋଜ କୁମାର ସାହୁ, କୃପାସିନ୍ଧୁ ପୁହାଣ, ସୁଧାଂଶୁ ଶେଖର ବେହେରା, ଆନନ୍ଦ ଚନ୍ଦ୍ର ରାୟ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।